ହ୍ୟାଲୋ ଭାଇ, ଜୟ ଜଗନ୍ନାଥ। ଦେଖ, ଆଜି କ'ଣ ଅଛି ନା ଆମର କଟଅଫ୍ଟା କେତେ ଯିବ। ଓଏଭିଏସ୍ ଏଣ୍ଟ୍ରାନ୍ସ ଯେଉଁ ହେଇଥିଲା କ୍ଲାସ୍ 6ର କଟଅଫ୍ କେତେ ଯିବ? କିଏ କହୁଛି ମୋର 50 ଅଛି ହେଇଯିବ, କିଏ କହୁଛି ମୋର 40 ଅଛି ହେବନି, ସିଆଡ଼େ କାହାର 37 ଅଛି, ସେ ମଲାଣି। ତ ଦେଖିବା କେତେ କଟଅଫ୍ ଯାଉଛି କ'ଣ। ଏଥିରେ କିଛି ଟେନସନ୍ ନେବାର ନାହିଁ। ଦେଖିବା ଆମର ଆର ବର୍ଷ କ'ଣ ଯାଇଥିଲା, ଏ ବର୍ଷ କ'ଣ ଯିବ, ସେ ଅନୁସାରେ ଟିକେ ଦେଖିଦେବା। ଆଉ ବଏଜ୍ମାନଙ୍କର ଆର ବର୍ଷ ପ୍ରାୟ 45 46ରେ ହେଇଯାଇଥିଲା। ତ ଏଥର ଭାବିଦିଅ ସେଇ ପାଖାପାଖି ଟିକେ ଭାବ। କିନ୍ତୁ ଯଦି 50 ଯାହାର ଅଛି, ସେ ସବୁ ଡକ୍ୟୁମେଣ୍ଟ ରେଡ଼ି କରିଦିଅ ପୁରା ତାର ଥୁଆ। SEBC ଟିକେ ଦେଖିଦେବା। SEBCରେ ଆମର ଆର ବର୍ଷ ସେଇ 45 ଯାଇଥିଲା ପୁଅମାନଙ୍କର, ସେ ପାଖାପାଖି। ତ SEBC general ପ୍ରାୟ ଗୋଟେ 2-3 ମାର୍କ ଏପଟ ସେପଟ ହୁଏ, ସେଥିରେ କିଛି ନାହିଁ। ତ ଦେଖିବ 2-3 ମାର୍କ ଏପଟ ସେପଟ ହେଇପାରେ। ଏଇଟା ଗୋଟେ କଟଅଫ୍ ବନା ହେଉଛି, ମାନେ ଗୋଟେ ଆନୁମାନିକ କୁହାହେଉଛି। ତାହେଲେ ଭାବିବନି ଯେ ତୁମେ ତ ଏତିକି କହିଥିଲ, କାହିଁ ଆଉ କମିଗଲା, କାହିଁ ଅଧିକ ଗଲା, ସେମିତି ଆଉ କହିବନି। ତାପରେ SC STର ପ୍ରାୟ ସେ 40 ପାଖାପାଖି ରହିଲେ ବି ହେଇଯିବ। ଗଲା, ଏଥିରେ କିଛି ନାହିଁ। ଗାର୍ଲସମାନଙ୍କ ପାଇଁ ରିଜର୍ଭେସନ୍ ରହୁଛି ଯେହେତୁ, ତ ସେମାନଙ୍କ ଜେନେରାଲରେ ଭାବ ଯେ ଧର 45, ଆଉ SEBCରେ ନେଇଯିବା ଆମର 41ରେ ହେଇଯାଇଥିଲା ଆମର। ଆଉ କେଉଁଠି ବି କମ୍ କମ୍ ହୁଏ, କେଉଁଠି 35 ହେଇଯାଉଛି, କେଉଁଠି 36 ହେଉଛି। ତ କିନ୍ତୁ ଏଇଟା ଭାବିକି ଚାଲ ଯେ SEBCରେ 45 ବୋଲି ଗାର୍ଲସ ଭାବିକି ଚାଲିଥାଅ। ଦେଖିବା, କମିଗଲେ ବି ଭଲ କଥା। ଆଉ SC ST ଦେଖିବା। SC ST ଆମର କେତେ ରହୁଛି ନା 35ରୁ 40 ଭିତରେ ହେଇପାରେ। ତ ଏଇ ଥିଲା କଟଅଫ୍। କାହାର କିଏ ଭାବୁଛି ମୋର 55 ଅଛି ଆଉ ମୋର ତ ହେଇଗଲା, ଆଉ ସେ ଧୀରେ ବହିଥିବ। କିନ୍ତୁ ଏଇଟା ବ୍ଲକ୍ ଅନୁସାରେ ଅଲଗା ଅଲଗା ଯାଇପାରେ, ଡିଷ୍ଟ୍ରିକ୍ଟ ଅନୁସାରେ, ବ୍ଲକ୍ ଅନୁସାରେ କଟଅଫ୍ ସବୁ ଅଲଗା ଅଲଗା ଯିବ। ତ ଏଇଟା ତୁମେ ଖାଲି ଭାବିଲ ଯେ 55 ଅଛି, ତାହେଲେ 55 ଅଛି, ଡକ୍ୟୁମେଣ୍ଟ ରେଡ଼ି କର। ଆଉ କାହାର 48 ଅଛି, ସେ ମରିଲାଣି, କହିଲା ଶଳା ମୋର ହେବ କି ନାହିଁ। 48 ବି ହେଇପାରେ, ଆହୁରି କମ୍ ଯିବ, ଆହୁରି 55 45 ବି ଯାଇପାରେ। ଯିଏ 48 ରଖିଛି 50 ବି ଯାଇପାରେ। ତ ଏଠି ଏଇନେ ତୁମେ କିଛି ଘବରେଇକି ଟେନସନ୍ ନେବାର ନାହିଁ, କିଛି ବେଶୀ ଚିନ୍ତିତ ହୁଅନି, ସେମିତି କିଛି ମାନେ ନାହିଁ। 40 ରଖିଲେ ବି ହେଇଯିବ, ସେ କଥା କିଏ ଜାଣିଛି? 40 ରଖିକି ହେଇଯାଇଥିବ ପିଲାଙ୍କର କେଉଁ ବ୍ଲକରେ, ଆଉ କେଉଁ ବ୍ଲକରେ 45 ରଖିକି ତାର ହେଇନଥିବ। ଆଉ କେତେ ଜଣ ଅଛନ୍ତି କହିବା କଟଅଫ୍ ଏଥରକ, କଟଅଫ୍ ଏଥର ଯିବ ପୁରା 55, କଟଅଫ୍ ଯିବ 49, ଏମିତି କହିକି ପିଲା ଡରି ଯାଇଥିବେ ଇଆଡ଼େ। କିନ୍ତୁ ଦେଖିଲା ବେଳକୁ କଟଅଫ୍ ଆଉ କମ୍ ଯାଇଥିବ। କେତେବେଳେ କେଉଁଠି 40 ଯାଉଛି, କେଉଁଠି 45 ଯାଉଛି। ତ ତୁମର କିଛି ଡରିବାର ନାହିଁ। ଆଉ ତୁମର ରହିଲା କ'ଣ, ନବୋଦୟ ପରୀକ୍ଷାଟା ଆଉ ଅଳ୍ପ ଦିନ ରହିଲା। ନବୋଦୟ ପରୀକ୍ଷା ପାଇଁ ହେଲେ ପଢ଼ାପଢ଼ି କର। ଏପଟେ ପରୀକ୍ଷା ଖରାପ ହେଇଗଲା, ଇଏ ହେଇଗଲା କହିକି ମାଇଣ୍ଡଟାକୁ ବେଶୀ ଟେନସନ୍ କରନି କି ଏଥିରେ ସବୁ ଟାଇମ୍ ଲସ୍ କରନି। କିଏ କହୁଛି ମୋର ତ ମାର୍କ କମ୍ ଅଛି, ମୁଁ ଏବେ କ'ଣ କରିବି? କ'ଣ କରିବ? କ'ଣ ମୁଣ୍ଡ ବାଡ଼େଇକି ମରିବ ନା କ'ଣ? କିଛି ଟେନସନ୍ ନାହିଁ। ନେକ୍ସଟ ଏକ୍ଜାମ୍ ପାଇଁ ପ୍ରିପେୟାର ହୁଅ। ନବୋଦୟଟା ଅଛି, ସେପଟେ ଘାଣ୍ଟି ଦିଅ। ଯଦି ତୁମ ଭିତରେ ଫୁଲ୍ ଦମରେ ପ୍ରିପାରେସନ୍ କରୁଛ, ତାହେଲେ ନବୋଦୟ ପୁରା ଛିନଛତ୍ର କର। ଆଉ ଖାଲି ମୋର ଏପଟେ କିଏ କହିଲେନି ମୋର 40 ମାର୍କ ଅଛି, ମୁଁ ମୋର ହେବନି। ଆଉ 40 ମାର୍କ ହେବନି, ଆଉ କାହାର କାହାର କେଉଁ ଜିଲ୍ଲାରେ 35ରେ ହେଇଯାଉଛି, କେଉଁଠି କେଉଁ ବ୍ଲକରେ 29 ରହୁଛି, ଆଉ କାହାର 45 ରଖିକି ହେଉନି। ତ ସେମିତି କ'ଣ ମାନେ ଅଛି? ତୁମେ ପଢ଼ାପଢ଼ି କର, ନେକ୍ସଟକୁ ନବୋଦୟଟା ଅଛି, ସେଇଟା ଯଦି ବଜେଇଦେବ ଗଲା। ଆଉ ଖାଲି ମୋର ଏତିକି ନାହିଁ, କଟଅଫ୍ କେବେ ଯିବ, ରେଜଲ୍ଟ କେବେ ବାହାରିବ, ରେଜଲ୍ଟ କେବେ ବାହାରିବ? ତୁମେ ତ ପରୀକ୍ଷା ଦେଇଛ, ରେଜଲ୍ଟ ବାହାରିବ ଆଉ ମାସେ ଖଣ୍ଡେ ମିନିମମ୍ ଲାଗିବନି? ଓଡ଼ିଶାରେ ଏତେ ଏତେ ପିଲା ପରୀକ୍ଷା ଦେଇଛ, ହଜାର ହଜାର ପିଲା ପରୀକ୍ଷା ଦେଉଛ, ଟିକେ ଲାଗିବ, ମାସେ ଖଣ୍ଡେ ଲାଗିଲା କି କ'ଣ କହନ୍ତି 10 ଫେବୃଆରୀରେ ବୋଧେ ବାହାରିଯିବ। ଖାଲି ତରବର ତରବର ଖାଲି ହେବ, ଖାଲି ପରୀକ୍ଷା ଆଜି ପରୀକ୍ଷା ଦେଇଦେବୁ, ରେଜଲ୍ଟ କେବେ, ରେଜଲ୍ଟ କେବେ, ରେଜଲ୍ଟ କେବେ ଚଲେଇଛ। ପଢ଼ାପଢ଼ି କର, ନବୋଦୟଟା ଅଛି, ସେଇଟା ହେଲେ ପଢ଼ାପଢ଼ି କର, ନହେଲେ ବଜେଇଦେବ। ଧନ୍ୟବାଦ।